ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ 141 ରନ୍ର ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି ଭାରତ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତ ପ୍ରଥମ ଟେଷ୍ଟରେ ନା ହିଁ ୱେଷ୍ଟଇଣ୍ଡିଜ୍ର ବୋଲିଂ କାମରେ ଆସିଲା, ନା ହିଁ ବ୍ୟାଟିଂ। ତ ବହୁତ ସାରା ରେକର୍ଡ଼ ସୃଷ୍ଟି କରିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲର୍ସ ମାନେ। ତ ଆଉ ଚାରି ଭାରତୀୟ ମହାରଥୀଙ୍କ ଭୂମିକା ଅଧିକା ରହିଲା ପ୍ରଥମ ଟେଷ୍ଟ ମ୍ୟାଚ୍ରେ। ତ ପ୍ରଥମତଃ ଓପେନିଂରେ ୟଶସ୍ୱୀ ଜୟସ୍ୱାଲ 171 କରିଲେ ଆଉ ନିଜର ଡେବ୍ୟୁ ମ୍ୟାଚ୍ରେ ହିଁ ଶତକ ମାରି ରେକର୍ଡ଼ ସୃଷ୍ଟି କରିଲେ। ତ ରୋହିତ ଶର୍ମା ସେହିଭଳି କ୍ୟାପ୍ଟେନ୍ ରୂପରେ 103 ରନ୍ କରିଲେ। ତ ବିରାଟ କୋହଲି 76 ରନ୍ କରି ନିଜର 8500 ରନ୍ ବି ସମ୍ପୂର୍ଣ୍ଣ କରିଲେ। ତ ଦର୍ଶକ ବନ୍ଧୁମାନେ, ଏଇଭଳି କିଛି ପ୍ରଦର୍ଶନ ରହିଲା, ତ ଯାହାଫଳରେ ଭାରତ ସ୍କୋର ପ୍ରଥମ ଇନିଂସରେ 421 ପହଞ୍ଚିଗଲା। ତ ଭାରତ ତାପରେ ଡିକ୍ଲେୟାର ଦେଲା। ତ ୱେଷ୍ଟଇଣ୍ଡିଜ୍ ଦଳ ଦ୍ୱିତୀୟ ଇନିଂସରେ 130ରେ ଅଲ୍ ଆଉଟ୍। ତ ପ୍ରଥମ ଇନିଂସରେ 150ରେ ଅଲ୍ ଆଉଟ୍ ହୋଇଥିଲେ ୱେଷ୍ଟଇଣ୍ଡିଜ୍ ଦଳ, ଦ୍ୱିତୀୟ ଇନିଂସରେ 130ରେ ଅଲ୍ ଆଉଟ୍। ରବିଚନ୍ଦ୍ରନ ଅଶ୍ୱିନ ସାତଟି ୱିକେଟ୍ ନେଇଥିଲେ ଦ୍ୱିତୀୟ ଇନିଂସରେ ଆଉ ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍। ତ ୱେଷ୍ଟଇଣ୍ଡିଜ୍ ଦଳ ତୃତୀୟ ଦିନରେ ହିଁ ଅଲ୍ ଆଉଟ୍ ହୋଇଗଲା ଆଉ ମ୍ୟାଚ୍ ହାରିଲା ଇନିଂସରେ। ତେବେ ଆଗାମୀ ଆଉ ଅନ୍ତିମ ଟେଷ୍ଟ ମ୍ୟାଚ୍ 20 ଜୁଲାଇକୁ ଅଛି। ତ ଭାରତ ଏବେ 1-0ରେ ଆଗୁଆ ଅଛି ସିରିଜରେ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଦଳ କ୍ଲିନ୍ ସ୍ୱିପ୍ କରିବ ନା ୱେଷ୍ଟଇଣ୍ଡିଜ୍ ଦଳ କମ୍ବ୍ୟାକ୍ କରିବ ନା ଡ୍ର ହୋଇଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍? ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।